ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ବହୁତ ଖୁସି ଅଛନ୍ତି, ବିନ୍ଦାସ ଅଛନ୍ତି। ଆଜିର ଏଇ ବ୍ଲଗ୍ର ଟପିକ୍ ହେଲା, ଆଜି ହେଉଛି ଅଣ୍ଡା ଦିବସ, ବିଶ୍ୱ ଅଣ୍ଡା ଦିବସ, ୱାର୍ଲଡ ଏଗ୍ ଡେ। ଆଉ ଏଇ ଇନଫର୍ମେସନଟା ମୋତେ ଦେଲେ ରଞ୍ଜିତା। ଆକ୍ଚୁଆଲି ରଞ୍ଜିତା ଡାଇରେକ୍ଟଲି ଦେଲେନି, ଇନଡାଇରେକ୍ଟଲି ଦେଲେ। ସେ ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ଦେଇଥିଲେ ହ୍ୟାପି ଏଗ୍ସ ଡେ। ତ ମୁଁ ସେଇଠୁ ବୁଝିଲି ଯେ ହଁ, ଆଜି ହେଉଛି ଅଣ୍ଡା ଦିବସ ଆଉ ଆମେମାନେ ସମସ୍ତେ ମିଶିକି ଏଇ ଅଣ୍ଡା ଦିବସକୁ ନିଶ୍ଚୟ ପାଳନ କରିବା ଦରକାର। ଯେତେ ଆମେ ସୁଟିଂରେ ବ୍ୟସ୍ତ ରହୁ, ଯାହା ବି କରୁ, କିନ୍ତୁ ଦିବସ ଗୁଡ଼ାକୁ ନିହାତି ମନେ ପକେଇକି ପାଳନ କରିବା ଦରକାର। ଆଜି ଆମ ସୁଟିଂରେ ଚିକେନ୍ ହେଇଥିଲା। ଆମେମାନେ ସମସ୍ତେ ଆନ୍ଦୋଳନ କଲୁ ଯେ ନାଇଁ, ଆମେ ଚିକେନ୍ ଖାଇବୁ ନାହିଁ, ଆମେ କେବଳ ଆଉ କେବଳ ଅଣ୍ଡା ଖାଇବୁ। ଏନିୱେ,
ଲେବୁରେ କାମ ଚଳେଇ ଦିଅ।
ତ ଏଇଟା ଥିଲା ମୋର କଥା। କିନ୍ତୁ ଆଉ ଯେଉଁମାନେ ଅଛନ୍ତି ସୁଟିଂ ସେଟ୍ରେ, ସେମାନେ ଏଇ ଅଣ୍ଡା ଦିବସକୁ କେମିତି ପାଳନ କରିବେ, ଅଣ୍ଡା ବିଷୟରେ କିଛି କହିବାକୁ ଚାହିଁବେ, ଅଣ୍ଡା ସହିତ ତାଙ୍କର ଜଡ଼ିତ ଯେଉଁ ମେମୋରିଜ୍ ଅଛି, ସେଗୁଡ଼ା ଆମ ସାଙ୍ଗରେ ସେୟାର କରିବେ। ଆପଣମାନେ ରୁହନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ଏଇ ଅଣ୍ଡାଳିଆ ବ୍ଲଗ୍କୁ। ହଁ, କୁହ।
मतलब कुछ भी ଅଣ୍ଡାଳିଆ ବ୍ଲଗ। ଆକ୍ଚୁଆଲି ଅଣ୍ଡାଳିଆ ବ୍ଲଗ ବିଷୟରେ ମୁଁ କହିବାକୁ ଚାହିଁବି ଯେ ମୁଁ ତ କହିଥିଲି ଯେ ଆଇଫୋନ ଗିଫ୍ଟ ଦିଆଯିବ। ତ ଆମର ଯିଏ ବିଜେତା ହେଇଛନ୍ତି, ତାଙ୍କ ନାଁଟା ମୁଁ ଏବେ
କ'ଣ ଆଇଫୋନ୍ ଗିଫ୍ଟ ଜାଣିନି। ସେଇଟା ରଞ୍ଜିତା ବ୍ଲଗ୍ରେ ଥିଲା, କୁହ।
Thank you so much. ମୁଁ ଜାଣିଛି ଆପଣ
ସେଇଟା ମୁଁ ବିଜେତା ଯିଏ ଆକ୍ଚୁଆଲି ମୁଁ କହିଥିଲି ଯେ ଯିଏ ଅଣ୍ଡା, କ'ଣ କହିଥିଲି ମୁଁ?
କ'ଣ ଆଇଫୋନ୍ ଗିଫ୍ଟ ଟିକେ କୁହ।
ଅଣ୍ଡା ଯେ ଅଣ୍ଡା
ନାଇଁ। ଅଣ୍ଡା ଆଗେ ନା।
ତ ଫ୍ରେଣ୍ଡସ୍, ଆମେ ଏଇ ଅଣ୍ଡାଳିଆ ଦିବସରେ କିଛି ଗୋଟେ ଘୋଷଣା କରିବାକୁ ଚାହୁଁଛୁ ଯେ ଆମେ ମାନେ ଯିଏ କହିବ ଆମର ପ୍ରଶ୍ନର ଉତ୍ତର, ଏଇଟା ଗୋଟେ ବଡ଼ ଘୋଷଣା, ତାକୁ ଆମେ ଗୋଟେ ଆଇଫୋନ ଗିଫ୍ଟ ଦବୁ।
Seriously?
IPhone gift ଦବୁ, ମାନେ ଆଇଫୋନ।
ଆଇଫୋନ୍।
ତ ଆଇଫୋନଟି ହେଉଛି ଏଇଠି ଅଛି, ସେଟା କାହାର ବି ମୁଁ ଆପଣମାନଙ୍କୁ କହିବି। ତ କ୍ୱେଶ୍ଚିନ୍ଟା ହେଉଛି ଯେ କୁକୁଡ଼ା ଆଗ ନା ଆମର ଅଣ୍ଡାଟା ଆଗ ଆସିଥିଲା? ତ ଆପଣମାନେ ଯଦି ଠିକ୍ ଉତ୍ତର, ସଠିକ୍ ଉତ୍ତର ଦେଇପାରିବେ, ତାହେଲେ ଆପଣମାନଙ୍କର ଆଡ୍ରେସଟା ଆମକୁ କମେଣ୍ଟ ବକ୍ସରେ ଦିଅନ୍ତୁ, ନହେଲେ ମେଲ୍ ମାଧ୍ୟମରେ ଦିଅନ୍ତୁ, ନହେଲେ ଇନଷ୍ଟାଗ୍ରାମ ଆଇଡ଼ିରେ ଦିଅନ୍ତୁ, ନହେଲେ ଫେସବୁକ୍ରେ ଦିଅନ୍ତୁ, କେଉଁଥିରେ ବି ଆପଣ ଦିଅନ୍ତୁ। ନହେଲେ କହିବେ ଯଦି ମୁଁ ହ୍ୱାଟ୍ସଆପ୍ ନମ୍ବରଟା ପଠେଇଦେବି, ଫୋନ୍ପେ ନମ୍ବରଟା ବି ପଠେଇଦେବି। ଆଉ ମୁଁ ତ ଆଇଫୋନ୍ ଦେବି, ପୁଣି ଫୋନ୍ପେ ନମ୍ବର କ'ଣ ଦେବି? ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଦିଅନ୍ତୁ, ଆଉ ଡେରି କଲେ ମୁଁ ହେବନି। ଯିଏ ପ୍ରଥମରେ କମେଣ୍ଟ କରିବ, ତାକୁ ଆମେ ଦବୁ ଗୋଟିଏ ଆଇଫୋନ୍। ସିଏ ହେଉଛି ସେଇ ଆଇଫୋନ୍ଟା। ଦେଲ ଟିକେ ସେ ଆଇଫୋନ୍ଟା। ଟାଣଟାଣା। ଏଇଟା କାହାର? ଏଇଟା କାହାର? ଆପଣମାନେ ମାନେ ଜାଣିଲେ ଆପଣମାନେ ଆହୁରି ଇଚ୍ଛୁକ ଭାବରେ ନେଇଯିବେ।
ଫଟୋ ଦେଖେଇ ଦେଇ ସାରିଲୁଣି ତୁ।
ମ୍ୟାଡ଼ାମ ସୁଇଟି ପଟ୍ଟନାୟକ, ଯିଏ ହେଉଛନ୍ତି ଆଶା ଆଶା ଗାରିସା। ତ ତାଙ୍କର ଆଇଫୋନ୍, ତାଙ୍କର ସ୍ପର୍ଶ ଏଥିରେ ଅଛି, ତାଙ୍କର ଫଟୋ ବି ଏଥିରେ ଅଛି। ଆପଣମାନେ ଦେଖିଲେ।
ଜମା ନୁହଁ।
ମାନେ
ଏଇ ଫୋନ୍ଟା ନୁହଁ।
ମୁଁ ଗୋଟେ ଘୋଷଣା କଲି, କଞ୍ଜୁସ ହଁ।
ମାନେ ପ୍ରଶ୍ନ ତମେ ପଚାରିଲ, ଘୋଷଣା ତମେ କଲ, ଆଇଫୋନ ଦବ ତମେ ମୋର। ସେ ଆଇଫୋନ ଦିଆହବନି। କୋଉ ଆଇଫୋନ ଦିଆହବ ମୁଁ ଆପଣମାନଙ୍କୁ କହୁଛି। ଆଇଫୋନ ତ ନିଶ୍ଚୟ ମିଳିବ, କିନ୍ତୁ ସେ ଆଇଫୋନ ହେଲା ଏଇ ଆଇଫୋନ, ମାନେ ଏଚପି ସାୟରାର ଆଇଫୋନ ଆପଣମାନଙ୍କୁ ମିଳିବ। ଆପଣମାନଙ୍କୁ ସଠିକ ଉତ୍ତର ଦେବା ପାଇଁ ପଡ଼ିବ। ପ୍ରଶ୍ନଟି ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖେ, ଆଗ କୁକୁଡ଼ା ନା ଆଗ ଅଣ୍ଡା? ଯେ ୟାର ସଠିକ ଉତ୍ତର ଦେଇପାରିବ, ତାକୁ ମିଳିବ ଗୋଟେ ଆଇଫୋନ ଏସପି ସ୍ପର୍ଶ ଏଥିରେ ଅଛି।
ନାଇଁ ଫ୍ରେଣ୍ଡସ୍, ନାଇଁ ଫ୍ରେଣ୍ଡସ୍, ନାଇଁ, ମୁଁ ଦାନ କରିପାରିବିନି ଫ୍ରେଣ୍ଡସ୍, ସରି, ମୁଁ ଭୁଲରେ କହିଦେଇଥିଲି।
ବାସ୍, ଏବେ ଆମେ ଯିବା ଆଉ ଜଣେ ବରିଷ୍ଠ, କଣ କୁହନ୍ତି, ନେତ୍ରୀ ବସିଛନ୍ତି। ଅଣ୍ଡା ସହିତ ତାଙ୍କର କିଛି ସୁନ୍ଦର ମୁହୂର୍ତ୍ତ ଆପଣ ଟିକେ ସେୟାର କରନ୍ତୁ।
ଆକ୍ଚୁଆଲି ସତ ଅଣ୍ଡା ଖୋଜୁଛି ମୁଁ ଭେନିଟରୁ।
ଅଣ୍ଡା ଭ୍ୟାନିଟିରେ ଥରେ ବୁଲୁଛ?
ହଁ ବା, ଯେହେତୁ ଆଜି ଦିବସ ଟିକେ ଭାବିଲି, ତ ଭାବିଲି ଅଣ୍ଡା ଟିକେ ନେଇକି ଆସିବି, ବଟ୍ ଅଣ୍ଡା ବଦଳରେ ବାହାରୁଛି ମେଡିସିନ। ତ ଅଣ୍ଡା ଟିକେ ମୁଁ ପାଉନି, କିନ୍ତୁ ଆଜି ଅଣ୍ଡା ଭକ୍ଷଣ କରିଛି। ବହୁତ ଖୁସି ମୁଁ ଅଣ୍ଡା ଖାଇକି। ଅଣ୍ଡା ଖାଇସାରିଲା ପରେ ଯୋଉ ସାନ୍ନିଧ୍ୟ ଲାଭ କରୁଛି, ତ ତା କହିବା ଅତ୍ୟୁକ୍ତି ହେବ ନାହିଁ। ଆଜି ଗୋଟେ ଏତେ ବଡ଼ ପବିତ୍ର ଦିନରେ
ପ୍ରବଚନ ଦଉଛି ବି ଆଉ ମାତା ସୁରମା।
ବିଶ୍ୱ ଏକ ଦିବସ, ଏକ ଦିବସ ଉପଲକ୍ଷେ ଆମ ଆଶାର ଅଲ୍ ପରିବାର, ସମସ୍ତ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଅଣ୍ଡା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଅଣ୍ଡା ଖୁଆନ୍ତୁ ମଧ୍ୟ।
ମୁଣ୍ଡକୁ ଥଣ୍ଡା ରଖନ୍ତୁ ଆଉ ନିଜେ ଛଡ଼େଇ ଖାଆନ୍ତୁ। ଆଜିର ନ୍ୟୁଜ୍ ମୁଁ ଆଜି ଦେଖିଲି, ଗୋଟେ ବିଦ୍ୟାଳୟରେ ବିଦ୍ୟା ଶିକ୍ଷୟିତ୍ରୀ କହୁଛନ୍ତି, ନିଜେ ଅଣ୍ଡା ଛଡ଼ାଅ, ନିଜେ ଅଣ୍ଡା ଖାଅ। ସେଇ ନ୍ୟୁଜ୍ର ଅପଡେଟ୍ ମୁଁ ଆପଣଙ୍କୁ ଦେଲି।
ଆଉ ତ କେବେ ହେଲେ ଅଣ୍ଡାକୁ କ'ଣ କରିବ, ସମ୍ମାନ କରିବେନି, ସବୁବେଳେ ସମ୍ମାନ ଦେବେ।
ଆଚ୍ଛା, ଅଣ୍ଡା କଥା ମତେ ଗୋଟେ କଥା କହିବେ। ଆଜି ଅଣ୍ଡା, ବିଶ୍ୱ ଅଣ୍ଡା ଦିବସ। ମୋର ମୁଖ୍ୟ ପ୍ରଶ୍ନ ଆଜିର, ଆମେ ଯୋଉ ବସିଛୁ ଆଜି ଗୋଟେ ସମାଲୋଚନା ଆଲୋଚନା କରୁଛୁ ଯେ ଆକ୍ଚୁଆଲି କୋଉ ଅଣ୍ଡାର ଦିବସ ଆଜି? କୁକୁଡ଼ା ଅଣ୍ଡା ନା ସାପ ଅଣ୍ଡା ସରି, ବେଙ୍ଗ ତ ଅଣ୍ଡା ଦିଏ ନା ଛେଳି ନାଇଁ, ଛେଳି ବି ଅଣ୍ଡା ଦିଏ ନାହିଁ।
ନା ଛେଳି ଅଣ୍ଡା? ଛେଳି ଅଣ୍ଡା? ବେଙ୍ଗ ଅଣ୍ଡା ଦିଏ?
ଆକ୍ଚୁଆଲି କାହା ଅଣ୍ଡାର ଦିବସ ଆଜି, ଏଇ ବିଷୟରେ ଆମେ ଆଲୋଚନା କରିବୁ। ଆଉ ସେଥିପାଇଁ ବସିଛନ୍ତି ସୁରମା। ସୁରମା, ଅଣ୍ଡା କାହାର, ମାନେ ଦିବସ କାହାର?
ଅଣ୍ଡା ଦିବସ ହଉଛି, ହଁ।
ଏଇ ଏଇଟା କ'ଣ ଥିଲା?
କୁକୁଡ଼ା ଅଣ୍ଡାର ଦିବସ ଆଜି। ଆଉ ଆମେ ମାନେ
ନାଇଁ, ସେଇଟା ଆମେ ତ କନଫର୍ମ ହେଇପାରି ନାହିଁ।
ନାଇଁ, ନା,
ତ ଏ ନେଇ ଆମର ଗୋଟେ ଆଲୋଚନା ସମାଲୋଚନା ଚାଲୁ।
ତମ ଦି ଜଣଙ୍କ ଭିତରେ ସମାଲୋଚନା ଚାଲୁ, ମୁଁ ସୁଟିଂ କରୁଛି।
ସମାଲୋଚନା ହବାକୁ ହେଲେ
ନା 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 ମ୍ୟାଡାମ, ଶୁଣନ୍ତୁ, ଆମ ଭିତରେ ଏବେ ଯୁକ୍ତି ହବ, କାହିଁକି ନା ଏବେ ଆମର ଗୋଟେ ମୁଖ୍ୟ କଥା ହଉଛି ଯେ ଅଣ୍ଡା କାହାର, ସେଟା ତ ଆପଣ ଜାଣିନାହାନ୍ତି କି ଆପଣ ଦେଖିନାହାନ୍ତି।
ରସଗୋଲା କାହାର, ସେଇଭଳି ଅଣ୍ଡା କାହାର?
ରସଗୋଲା ଓଡ଼ିଶାର, ଏଟା ଆମର ଏଟା ସାଟିସ୍ଫାଏଡ।
କିନ୍ତୁ ଅଣ୍ଡାଟା କାହାର?
ଅଣ୍ଡାଟା ହଉଛି ଆମ
ସେଇ କୁକୁଡ଼ାର ଅଣ୍ଡା ହେଇପାରେ, ସାପର ଅଣ୍ଡା ହେଇପାରେ।
ନା, ସାପର ଅଣ୍ଡା କାହିଁକି ହବ? ଯେହେତୁ ସାପର ଅଣ୍ଡା ଆମେ ଭକ୍ଷଣ କରା, ଆମେ କଣ କରୁଛେ କି ସାପର ଅଣ୍ଡା?
ଆଉ କଇଁଛର ଅଣ୍ଡା ବି ଆମେ ଭକ୍ଷଣ
ନା, ବେସିକ ଜିନିଷଟା ଯୋଉଟା ଘରେ ଘରେ ପରିଚିତ, ଓଡ଼ିଶା ସରକାର ସବୁବେଳେ ଯୋଉ ଅଙ୍ଗନବାଡ଼ିରୁ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତି ଅଣ୍ଡା।
ସେଇଟା ତ କଇଁଛ ଅଣ୍ଡା ପ୍ରାୟ ଆସେ। ମୁଁ ଯାହା ଦେଖିଛି, ସେ ଭିତରୁ ମୁଁ ଥରେ ଅଣ୍ଡା ଖାଇଥିଲି, ସେ ଅଣ୍ଡା ଭିତରୁ ଗୋଟେ କଇଁଛ ଛୁଆ ବାହାରିଥିଲା।
ନା, କଇଁଛ ଅଣ୍ଡା ସେଟା fake news ସବୁ। କଇଁଛ ଛୁଆ ସେଟା ସେପାରେଟ ଥିଙ୍ଗ। ଯେହେତୁ ଆଜି ଗୋଟେ ଆମର ବିଶ୍ୱ ଏଗ ଦିବସ, ତ ଏଗ ଦିବସ ଉପଲକ୍ଷେ ସେଇ ଅଣ୍ଡାର ପ୍ରାଧାନ୍ୟ ଦିଆହଉଛି କୁକୁଡ଼ା। ତ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଆମେ ମାନେ କେବେ ବି ଭାବି ପାରିବାନି ଯେ ଏଟା କାହାର ଅଣ୍ଡା ହେଇପାରେ। ବହୁତ କିଛି ଅଣ୍ଡାରେ ବହୁତ କିଛି ପ୍ରସ୍ତୁତ ହେଇପାରେ, ବହୁତ କିଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର କିଛି କାମ
ଆକ୍ଚୁଆଲି ମୁଁ କହି ରଖୁଛି, ଆଜିର ଏଇ ଆଲୋଚନା ଏମିତି ଚାଲିଥିବ ଯେତେ ପର୍ଯ୍ୟନ୍ତ ଆମେ ଶେଷ ଯାଏଁ ପହଞ୍ଚି ପାରିବୁ ନାହିଁ ଯେ ଅଣ୍ଡା କାହାର, କାହା ଅଣ୍ଡାର ଦିବସ ଆଜି, ସେ ପର୍ଯ୍ୟନ୍ତ ଏଇ ସଂଘର୍ଷ ଆମ ଭିତରେ ଚାଲି ରହିବ। ମୋ ସହିତ ଆହୁରି କିଛି ଜଣ ଜଡ଼ିତ ହେବେ, କିନ୍ତୁ ତାଙ୍କର ସୁଟିଂ ଚାଲିଛି, ତାଙ୍କ ସର୍ଟ ଚାଲିଛି। ସର୍ଟ ସରିଲା ପରେ ସେଠିକି ଆସିବେ। ଆଉ ଆମେ ତଥାପି ଆଜି ଅଣ୍ଡା ଦିବସ, ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ଆଜି ଅଣ୍ଡା ଦିବସ।
ଆଉ ତା ଭିତରେ ଆମେ ଗୋଟେ ବିରତି ନେବୁ। ବିରତିରେ ବି ମୁଁ ଚେଷ୍ଟା କରିବି ଯେ ଆମ ଚ୍ୟାନେଲ କେବଳ ଅଣ୍ଡା ଉପରେ ଯେତିକି ଆଡ଼ଭର୍ଟାଇଜମେଣ୍ଟ ତିଆରି ହେଇଛି ଆଜି ପର୍ଯ୍ୟନ୍ତ, କେବଳ ଆଉ କେବଳ ଅଣ୍ଡାର ଆଡ଼୍ ସବୁ ବାଜୁ। ତ ଅପେକ୍ଷା କରିଛି ମୁଁ ଆଉ କିଛି ଜଣ ଆର୍ଟିଷ୍ଟମାନଙ୍କୁ, ବଡ଼ ବଡ଼ ମନ୍ତ୍ରୀ, ସରି, ମନ୍ତ୍ରୀ ନୁହଁ, ବଡ଼ ବଡ଼ ଅଭିନେତା ଆଉ ଅଭିନେତ୍ରୀ, ହଁ, ଅଭିନେତା ଆଉ ଅଭିନେତ୍ରୀମାନଙ୍କୁ ମୁଁ ଅପେକ୍ଷା କରିଛି। ସେମାନେ ଆସିଲେ ଏଇ ଆଲୋଚନାଟା ଏମିତି ଆଗେଇ ରହିବ। ସେତେ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ ମୋ ସହିତ ଆଉ ଏନ୍ଜୟ କରିଚାଲନ୍ତୁ ଏଇ ବ୍ଲଗକୁ। ତ ଆସିକି ପହଞ୍ଚିଛି ବରିଷ୍ଠ ଅଭିନେତା ଚିନ୍ମୟ ପଣ୍ଡା, ଯିଏକି ଏବେ ଆଜି ଅଣ୍ଡା ବିଷୟରେ କିଛି ଆମର ଯୋଉ ସମାଲୋଚନା ଚାଲିଛି।
ଜଷ୍ଟ ଖାଇକି ଛଅଟା ଅଣ୍ଡା।
ତ
ମୁଁ ମୋର ପ୍ରଥମ କ୍ୱେଶ୍ଚନ ମୁଁ ପଚାରି ରଖିବି, ପ୍ରଥମେ ଅଣ୍ଡା ନା ଛୁଆ?
ସେଇ ବିଷୟରେ ଆମେ ଜଷ୍ଟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ଅଣ୍ଡା ନଥିଲେ ଛୁଆ ହେଇପାରିବନି, ଯଦି ମା ନଥିବ ଅଣ୍ଡା ଆସିପାରିବନି।
ତେବେ ମୁଁ ଜାଣିପାରୁନି ଆକ୍ଚୁଆଲି କୋଉଟା କୋଉଠୁ ଆସିଛି, ଅଣ୍ଡାଟା ଛୁଆ ପାଖରୁ ଆସିଛି ନା ଛୁଆଟା ଅଣ୍ଡାଠୁ ଆସିଛି?
ଆଚ୍ଛା, ବର୍ତ୍ତମାନ ଧର, ଆରେ ଛୁଆ ଆଗେ, ଛୁଆ ଅଣ୍ଡାଟା କେମିତି ଆସିବ?
ତାପରେ ଅଣ୍ଡା। ଯଦି ଆଗେ ଛୁଆ ଆଇଲା, ହଁ।
ଅଣ୍ଡାଟା ଫୁଟିଲେ ତ ଛୁଆ ହବ ନା? ତାହେଲେ ଛୁଆଟା ଆଗେ କେମିତି ଆସିବ?
ଆସିପାରିବନି।
ସେଇଟା ଠିକ ଅଛି, କିନ୍ତୁ ଆଜି ଯୋଉ ଆମର ଆଲୋଚନାର ବିଷୟ ସେଟା ହେଉଛି ଆଜି ହେଉଛି ବିଶ୍ୱ ଅଣ୍ଡା ଦିବସ। ମୁଖ୍ୟ କଥା ଯେ ଅଣ୍ଡାଟା ଆକ୍ଚୁଆଲି କାହାର, କୋଉ ଅଣ୍ଡାର ଦିବସ ଅଛି?
ନାଇଁ, ଆଉ ଗୋଟେ ମୁଁ ଟିକେ କ୍ଲାରିଫାଏ ହେବାକୁ ଚାହୁଁଛି, ଏଇ ଯୋଉ ବିଶ୍ୱ ଅଣ୍ଡା ଦିବସ, ଯେ ଅଣ୍ଡା ଖାଇବା ନା ଅଣ୍ଡା ଦବା, ସେଟା ଗୋଟେ ମ୍ୟାଟର ହଉଛି ନାଇଁ?
ହଁ, ଆପଣ କିଛି କହି ରଖିବେ?
ହଁ।
ମୁଁ କ'ଣ କହି ରଖିବି, ଅଣ୍ଡା, ଅଣ୍ଡା, ଅଣ୍ଡା। ଆଜି ଆମର ଟପିକ୍ ଚାଲିଛି ଅଣ୍ଡା ଉପରେ। ତ ମୁଁ ପ୍ରଥମ କ୍ୱେଶ୍ଚନ୍ ପଚାରି ରଖିବି, ବାଘ ଯଦି ବାଘ ଜଙ୍ଗଲର ରାଜା, ସିଏ ଅଣ୍ଡା ଦିଏ ନା ଛୁଆ ଦିଏ? ଆପଣଙ୍କ ଉତ୍ତର କ'ଣ?
ନାଇଁ, ସେ ଛୁଆ ଦିଏ। ରାଗିଗଲେ ସେଥିପାଇଁ ତ କୁହାଯାଏ ଯୋଉ ଘୋଡ଼ା ଡିମ୍ବ, କାରଣ ଘୋଡ଼ା କିନ୍ତୁ ଡିମ୍ବ ଦିଏ ନାହିଁ ବା ଡିମ୍ବ ମାନେ ଅଣ୍ଡା।
ନାଇଁ, କିଛି ପୁରୁଖା ଲୋକ କୁହନ୍ତି ବାଘ ହଉଛି ଜଙ୍ଗଲର ରାଜା, ତା ଇଚ୍ଛା ହେଲେ ସିଏ ଅଣ୍ଡା ଦେବ, ତା ଇଚ୍ଛା ହେଲେ ସେ ଛୁଆ ଦେବ।
ନାଇଁ, ତା ଅଣ୍ଡାଟା ବିଶ୍ୱ ଦିବସରେ ଆଲାଉ କରାଯିବ ନା, ଏଇଟା ଦିନେ ଅଧିଆ କଥା। ଯୋଉଟା ରେଗୁଲାର ଜିନିଷ, ରେଗୁଲାର ବେସିସ୍ ଜିନିଷଟା ହିଁ କେବଳ ବିଶ୍ୱ ଦିବସ।
ତାମାନେ କୁକୁଡ଼ା।
କୁକୁଡ଼ା।
ତାମାନେ ଆଜିର ସମାଲୋଚନାର ଶେଷ କଥା ହେଲା
ସମାଧାନ ହେଲା ଯେ କୁକୁଡ଼ା ହେଉଛି ଆମ ବିଷୟବସ୍ତୁର ହିରୋ। ସେ ନଥିଲେ ଏଇ ବିଶ୍ୱ ଅଣ୍ଡା ଦିବସର ମୂଲ୍ୟ ନଥାନ୍ତା ବା
କିଛି ମାନେ
ମୂଲ୍ୟ ନାହିଁ।
ପାଳନ ହେଇନଥାନ୍ତା।